ମହାପ୍ରଭୁଙ୍କର ଏଇ ଯୋଉ ନୀତି ହେଲା ଯେ ମଧୁର ବ୍ୟବହାର, ପ୍ରୀତିପୂର୍ଣ୍ଣ ବ୍ୟବହାର, ଯୁକ୍ତିପୂର୍ଣ୍ଣ କଥା, ଏ ହେଲା ମହାପ୍ରଭୁଙ୍କର ମଟୋ, ଏ ହେଲା ତାଙ୍କର ପ୍ରିନ୍ସିପଲ। ପ୍ରୀତିପୂର୍ଣ୍ଣ ବ୍ୟବହାର, ଯୁକ୍ତିପୂର୍ଣ୍ଣ, ତାହା ସେ ପ୍ରଦର୍ଶନ କରିଛନ୍ତି। ଯଦିଓ ମାୟାବାଦୀ ଗଣେ ଭଗବାନଙ୍କ ଶତ୍ରୁ, ଅତ୍ୟନ୍ତ ଅପରାଧୀ ହେଲେ ସୁଦ୍ଧା ସେମାନଙ୍କ ପ୍ରତି ମହାପ୍ରଭୁ ପ୍ରୀତିପୂର୍ଣ୍ଣ ବ୍ୟବହାର କରିଛନ୍ତି, ତାର ବର୍ଣ୍ଣନା ଦିଆଯାଇଛି। ଅତି ମଧୁର କଥା ହିଁ କହିଛନ୍ତି। ଆଉ ଆମର ପରମାରାଧ୍ୟ ଗୁରୁଦେବ ସେ ମଧ୍ୟ ତାଙ୍କର ଭାଷ୍ୟରେ କହିଛନ୍ତି, ସେମାନେ ତ ଶତ୍ରୁ ହେଇଯାଇଛନ୍ତି, ତାଙ୍କ ପ୍ରତି ଅଧିକ ଶତ୍ରୁତା ଆଚରଣ କରନା। ତାଙ୍କୁ ଯଦି କର୍କଶ ବାକ୍ୟ କହିବ, ଭର୍ତ୍ସନା କରିବ, ତାର ଅଧିକ ଶତ୍ରୁତା ଆଚରଣ ସେମାନେ କରିବେ। ମହାପ୍ରଭୁ ଯେପରି ପ୍ରକାଶ କରିଛନ୍ତି କୃପା ସେମାନଙ୍କ ପ୍ରତି, ସେପରି ମହାପ୍ରଭୁଙ୍କର ଅନୁଗତ ଜନ ବୈଷ୍ଣବ ସେ ପଦାଙ୍କ ଅନୁସରଣ କରିବା ଉଚିତ। ମଧୁର କଥା କୁହ, ଯୁକ୍ତିପୂର୍ଣ୍ଣ କଥା, ଶାସ୍ତ୍ର ଯୁକ୍ତି, ଦୃଢ଼ ଯୁକ୍ତି, ମହାଜନମାନଙ୍କର କଥା ଉପସ୍ଥାପନ କରି ସେମାନଙ୍କର ଭ୍ରମମୂଳକ ଭ୍ରାନ୍ତ ଦର୍ଶନକୁ ଖଣ୍ଡନ କର ଦୃଢ଼ ହସ୍ତରେ। ମହାପ୍ରଭୁ ତା କରିବେ, ପରବର୍ତ୍ତୀ କଥା ଆସିବ। କରିବେ, ଆଉ ତାହେଲେ ସେମାନଙ୍କର ପରିବର୍ତ୍ତନ ହେବ। ତାହା ହେଉଛି ମହାପ୍ରଭୁଙ୍କର କୃପା ବା ଗୌର ଭକ୍ତମାନଙ୍କର କୃପା। ତାହେଲେ ସେମାନେ ଉଦ୍ଧାର ପାଇବେ, ନଚେତ ଉଦ୍ଧାର ସମ୍ଭାବନା ନାହିଁ ସେମାନଙ୍କର। ଏ ହେଉଛି ଗୌରାଙ୍ଗ ମହାପ୍ରଭୁଙ୍କର ଦୟା ବା କୃପା, ଗୌର ଭକ୍ତମାନଙ୍କର କୃପା। ତେଣୁ ବଦ୍ଧ ଯେ କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ, କୋଣ ଆଦି କାଳରୁ ବହିର୍ମୁଖ ହେଇଛି, ଆତ୍ମବଞ୍ଚନା କରୁଛି। ଚୈତନ୍ୟ ଦାସଗଣ, ଗୌରାଙ୍ଗର ଅନୁଗତ ଭକ୍ତ ଦାସଗଣ ହିଁ ଏମାନଙ୍କ ପ୍ରତି କୃପା କରନ୍ତି। ଅହୋ, ଅଚୈତନ୍ୟ ଦାସଗଣ ହିଁ ଆଜି ଜଗତରେ ଚୈତନ୍ୟ ଦାସ ବୋଲି ପରିଣତ ହୋଇଛନ୍ତି। ସେମାନଙ୍କୁ ଯଦି ଭକ୍ତ ବୋଲି କୁହାଯାଏ, ଆମେ ମନେ କରୁ, ତାହେଲେ ଆମ ଭଳି ନିର୍ବୋଧ ଲୋକ ଆଉ କିଏ ଅଛି? ଚୈତନ୍ୟ ଚନ୍ଦ୍ରଙ୍କର ଚରଣରେ ପୁଷ୍ପାଞ୍ଜଳି ପ୍ରଦାନ ନାମରେ କୁଠାରାଘାତ କରୁଛନ୍ତି ଜଗତର 99 ଦଶମିକ ଶତକଡ଼ା 99.9 ଭାଗ ଲୋକ। ଜଗତର ଶତକଡ଼ା ପ୍ରାୟ 100 ଜଣ ଏଇ ପ୍ରକାର। ଏଇ ପ୍ରକାର ଲୋକର ଭ୍ରମ ଅପନୋଦନ କରିବା ହିଁ ସର୍ବାପେକ୍ଷା ଦୟାର କାର୍ଯ୍ୟ। ସେଟା ଶ୍ରେୟ ପଥ, ପ୍ରେୟ ପଥ ନୁହେଁ, ସେଟା ଫ୍ଲାଟେରୀ ନୁହେଁ, ମୂର୍ଖ ଲୋକକୁ ପଣ୍ଡିତ ବୋଲି ସାର୍ଟିଫିକେଟ ଦେବା ନୁହେଁ। ସେ ଚୈତନ୍ୟ ଦେବଙ୍କର ପ୍ରତ୍ୟେକ କ୍ରିୟାରେ ବର୍ତ୍ତମାନ ଭୋଗପର ନିର୍ବୁଦ୍ଧିତାର କୌଣସି ସମର୍ଥନ ନାହିଁ। ଆଉ ବଡ଼ ପ୍ରୀତିପୂର୍ଣ୍ଣ ବ୍ୟବହାର କରି, ମଧୁର କଥା କହି, ଦୃଢ଼ ଯୁକ୍ତି, ଶାସ୍ତ୍ର ଯୁକ୍ତି ଉପସ୍ଥାପନ କରିକି ମହାପ୍ରଭୁ ଏଷ୍ଟାବ୍ଲିଶ କରିଦେଇ ଯାଇଛନ୍ତି, ସିଦ୍ଧାନ୍ତ ସ୍ଥାପନ କରିଦେଇ ଯାଇଛନ୍ତି। ତାହା ହେଉଛି ମହାପ୍ରଭୁଙ୍କର ନୀତି। ମହାପ୍ରଭୁ ଏ ଉଦାହରଣ ଆମ ଆଖି ଆଗରେ ରଖିଦେଇ ଯାଇଛନ୍ତି। ଆମକୁ ସେଇ ପଦାଙ୍କ ଅନୁସରଣ କରିବା ପାଇଁ ପଡ଼ିବ। ତା ନହେଲେ ଯଦି ଏମାନଙ୍କ ସହିତ ଅଧିକ ସତ୍ୟାଚରଣ କରାଯିବ ତାଙ୍କୁ, ତାହେଲେ ସେମାନେ ଆହୁରି ଅଧିକ ଶତ୍ରୁ ହେବେ। ତେଣୁ ଏ ପ୍ରକାର କଥା ଆମର ରହିଛି। ସେଇ କଥା ଏଠାରେ କୁହାଯାଉଛି। ଆଉ ମହାପ୍ରଭୁ ଆସିଥିଲେ, ମୁଁ ପ୍ରଥମେ କହିଲି, ଶ୍ରୀମନ୍ତ ଚୈତନ୍ୟ ମହାପ୍ରଭୁ ଅଭିନ୍ନ କୃଷ୍ଣ। ଯେଉଁ କୃଷ୍ଣ ଆସିଛନ୍ତି ଶରଣାଗତିର କଥା କହିଯାଇଛନ୍ତି, ଆଉ ଶରଣାପତି ହିଁ ଐକାନ୍ତିକ ଭକ୍ତିର ଏକମାତ୍ର ଲକ୍ଷଣ। ସେଇ କୃଷ୍ଣ ଏଇ କଳିଯୁଗରେ, ଦ୍ୱାପର ଯୁଗ ପରେ ଯେଉଁ କଳିଯୁଗ ଆସିଲା, ବର୍ତ୍ତମାନ କଳିଯୁଗ ଯେଉଁ ଚାଲିଛି, ସେ କଳିଯୁଗରେ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ। ଭକ୍ତ ଭାବ ଅଙ୍ଗୀକାର କରି ଶରଣାଗତି ଜୀବନରେ ଆଚରଣ କରି ଶିଖିବା ପାଇଁ ଆସିଲେ। ଜୀବନରେ ଆଚରଣ କରି ଶିଖିବା ପାଇଁ ଆସିଲେ। ସେ କିପରି ଶରଣାଗତି ଆଚରଣ କରିବାକୁ ହବ, ବିଶେଷ କରି କଳିଯୁଗରେ ନାମିକ ଶରଣତ୍ୱ, ନାମ ନାମ ଭିନ୍ନ ନାମ ରୂପେ କଳିଯୁଗେ କୃଷ୍ଣ ଅବତାର, କଳିଯୁଗରେ ଅନ୍ୟ ଅବତାର ଭଗବାନଙ୍କ ନାହିଁ, ନାମାବତାର। ତେଣୁ ନାମିକ ଶରଣତ୍ୱ କିପରି ଆଚରଣ କରିବାକୁ ହବ, ସେଇ କଥା ଶିଖିବା ପାଇଁ ଆସିଥିଲେ। ଆଉ ସେ ଆଚରଣ କରିକିରି ଶିଖେଇଛନ୍ତି। ସେଥିପାଇଁ ଆଦର୍ଶ ଆଚାର୍ଯ୍ୟ ସେ ନିଜେ ଆଚାର ପ୍ରଚାର ନିଜେ କରିକି ଶିଖେଇଛନ୍ତି।
ଆଚାର୍ଯ୍ୟ କିପରି, ସାଧୁ କିପରି, ଗୁରୁ କିପରି କଳିଯୁଗରେ ମିଳିବା କଠିନ ଜାଣିଆ ସାଧୁ ଗୁରୁ ରୂପେ କୃଷ୍ଣ ଆସିଲା ନଦିଆ। କିପରି ସାଧୁ, କିପରି ଗୁରୁ ଜାଣିବା ପାଇଁ କୃଷ୍ଣ ନିଜେ ଆସିଲେ, ଆଚରଣ କରିକି ଶିଖେଇଛନ୍ତି। ଶ୍ରୀମନ୍ ମହାପ୍ରଭୁଙ୍କର ପଦାଙ୍କ ଅନୁସରଣ ଯେଉଁମାନେ କରନ୍ତି ଠିକଣା ଭାବରେ, ସେଇମାନେ ପ୍ରକୃତରେ ସାଧୁ ଗୁରୁ, ଅନ୍ୟମାନେ ନୁହନ୍ତି। ଅନ୍ୟମାନେ ସାଧୁ ଗୁରୁ ନୁହନ୍ତି। ଇଏ ହେଉଛି ତାତ୍ପର୍ଯ୍ୟ ତା ଭିତରେ। ଶରଣାଗତି ନାମିକ ଶରଣତ୍ୱ ଏକ ମାତ୍ର ହରେର୍ନାମ ହରେର୍ନାମ ନାମୈବ କେବଳ କଳୌ ନାସ୍ତୈବ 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 ଗତିରନ୍ୟଥା। ଏ ତ ବେଦର କଥା, ବେଦ ସିଦ୍ଧାନ୍ତ ଉପନିଷଦ କଥା। କଳିଯୁଗରେ ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ। କର୍ମ ଜ୍ଞାନ ଯୋଗ ନିରାଶ। ହରେର୍ନାମୈବ କେବଳ, ଏକମାତ୍ର ନାମାଶ୍ରୟ କରିବା ପାଇଁ ପଡ଼ିବ। କେବଳ ହରେର୍ନାମୈବ କେବଳ, ତା ଜୀବନରେ ଆଚରଣ କରି ମହାପ୍ରଭୁ ଶିଖେଇଛନ୍ତି। ସେ କଥା ଏ ମାୟାବାଦୀମାନଙ୍କୁ କୃପା କରିଛନ୍ତି। ମାୟାବାଦୀମାନେ ଶେଷରେ ମହାପ୍ରଭୁଙ୍କର କୃପା ପାଇ ବୈଷ୍ଣବ ହେଇଛନ୍ତି, ହରିନାମ କହିକରି କରି ତାଙ୍କ ସହିତ ନାଚିଛନ୍ତି। ମହାପ୍ରଭୁଙ୍କର ଏ କଥା ନିଜେ ଆଚରଣ କରି ଷଡ଼ଙ୍ଗ ଶରଣାଗତି, ଆନୁକୂଲ୍ୟ ସଂକଳ୍ପ ପ୍ରତିକୂଲ୍ୟ ବର୍ଜନ, ପ୍ରତିସ୍ଥିତି ବିଶ୍ୱାସ ଗୋପ୍ତୃତି ବର୍ଣ୍ଣଂ ତଥା ଆତ୍ମନିକ୍ଷେପ କାର୍ପଣ୍ୟେ ଷଡ଼ବିଧା ଶରଣାଗତି। ଏ ଛଅଟା ଶରଣାଗତିର ଛଅଟି ଲକ୍ଷଣ ନିଜେ ଆଚରଣ କରିକି ଶିଖେଇଛନ୍ତି। ଭକ୍ତିର ଅନୁକୂଳ ଯାହା ତାହା ଗ୍ରହଣ କରାଯିବ, ପ୍ରତିକୂଳକୁ ବର୍ଜନ କରାଯିବ। ଆନୁକୂଲ୍ୟ ସଂକଳ୍ପ ପ୍ରତିକୂଲ୍ୟ ସେ ବର୍ଜନ ରଖେଇ ସ୍ଥିତି ଅବଶ୍ୟ ରଖିବେ କୃଷ୍ଣ, ଏଇ ଦୃଢ଼ ବିଶ୍ୱାସ, କୃଷ୍ଣଙ୍କ ଉପରେ ଦୃଢ଼ ବିଶ୍ୱାସ, ଅବିଚଳିତ ବିଶ୍ୱାସ, ଟିକିଏ ବିଶ୍ୱାସ, ନିଶ୍ଚିତ ରକ୍ଷା କରିବେ କୃଷ୍ଣ, ଏ ଦୃଢ଼ ବିଶ୍ୱାସ ସ୍ଥାପନ କରନ୍ତି। ପୂର୍ଣ୍ଣ ଶରଣାଗତ ଅବଶ୍ୟ ରଖିବେ କୃଷ୍ଣ। ରଖେଇ ବିଶ୍ୱାସ ଗୋପ୍ତୃତି ବର୍ଣ୍ଣಂ ତଥା, କୃଷ୍ଣ ମୋର ଏକମାତ୍ର ପ୍ରଭୁ, ଏ ଗୁପ୍ତୃତି ବର୍ଣ୍ଣಂ ତଥା ଆତ୍ମନିକ୍ଷେପ କାର୍ପଣ୍ୟ, ସମ୍ପୂର୍ଣ୍ଣ ରୂପେ ଆତ୍ମନିବେଦନ ଏବଂ ସତତ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ଆକୁଳ କଣ୍ଠରେ କୃଷ୍ଣଙ୍କର ନାମ ଗାନ, କୃପା ପ୍ରାର୍ଥନା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଏଇ ଛଅଟା ଷଡ଼ବିଧ ଶରଣାଗତି ଆଚରଣ କରିକିରି ସେ କହୁଥିଲେ ଶ୍ରୀମନ୍ ମହାପ୍ରଭୁ। ମାୟାବାଦୀ ସନ୍ନ୍ୟାସୀ ମାନେ ଶରଣାଗତି ଆଚରଣ କରିନଥାନ୍ତି, ନିଜକୁ ଭଗବାନ କହନ୍ତି, ଯାହା କୁହାଯାଉଛି ଆସୁର ଭାବ ସମ୍ପନ୍ନ। ନ ମାଂ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା ମାୟା ଅପହୃତ ଜ୍ଞାନା ଆସୁରଂ ଭାବମାଶ୍ରିତା। ଶ୍ରୀମଦ୍ ଗୀତାରେ କଥା କହିଛନ୍ତି। ଏମାନେ ନରାଧମା ମୂଢ଼ା, ଦୁଷ୍କୃତିନ ମୂଢ଼ା ନରାଧମା ମାୟା ଅପହୃତ ଜ୍ଞାନ ଆସୁର ଭାବ ଆଶ୍ରିତା, ଏଇ ଚାରି ପ୍ରକାର ଏମାନେ ପ୍ରପନ୍ନ ହୁଅନ୍ତି ନାହିଁ ଭଗବତ ପଦାରବିନ୍ଦରେ। ଏଇ ମାୟାବାଦୀଗଣ ଅସୁର। These miscreants who are grossly foolish, lowest among mankind, knowledge is stolen by illusion, and who partake of the atheistic nature of demons, do not surrender unto me. They do not surrender. Abhakta, Asur, they are demons. Mayavadis are demons. So Mahaprabhu says, don't associate with Mayavadis.